ନମସ୍କାର। ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ଆଜି ଜୀବନ ସରାଗର ସାଙ୍ଗମାନଙ୍କୁ ମୁଁ ଆଣିନି, ମୋର ଯେଉଁ ନାତି ଚାରି ଜଣଙ୍କୁ, କିନ୍ତୁ ମୁଁ ଆପଣମାନଙ୍କ ଆଗରେ ଟିକେ ମୋ ମନର କଥା କହିବା ପାଇଁ ଏକୁଟିଆ ବସିଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଆମର କୃଷି ପରମ୍ପରାର ଗୋଟେ ବହୁତ ବଡ଼ ଦିନ। ମୁଁ ଆଜିକୁ ଠିକ୍ 39 ବର୍ଷ ତଳେ ଗୋଟେ କୃଷି ଭିତ୍ତିକ ପରିବାରକୁ ବୋହୂ ହେଇକି ଆସିଥିଲି। ଅକ୍ଷୟ ତୃତୀୟା କେମିତି ପାଳନ ହୁଏ ମୁଁ ଜାଣିନଥିଲି, କାହିଁକିନା ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ମୁଁ ପାହାଡ଼ ଜଙ୍ଗଲ ଆଦିବାସୀ ବସ୍ତିରେ ବଢ଼ିଥିଲି। 19 ବର୍ଷ ବୟସରେ ମୁଁ ଯେତେବେଳେ ବାହା ହେଇକି ଆସିଲି, ମୋ ବାହାଘରର ଖୁବ୍ କମ୍ ଦିନ ପରେ, ମୋର ବି ବୈଶାଖ ମାସରେ ବାହାଘର ହେଇଥିଲା, ତେଣୁ ମୋ ବାହାଘରର ଖୁବ୍ କମ୍ ଦିନ ପରେ, ବୋଧେ 8-10 ଦିନ ପରେ ଅକ୍ଷୟ ତୃତୀୟା ପଡ଼ିଲା। ମୋ ଶାଶୁ କହିଲେ, କୋଠି ଘର ବାରଣ୍ଡା ଲିପି ଦିଆହେବ, ତୁ ସେଠି ଚିତା ପକେଇବୁ। ମୁଁ କେବେ ଜାଣିନି ଅକ୍ଷୟ ତୃତୀୟାରେ କ'ଣ ଚିତା ପଡ଼େ। ତା ପୂର୍ବରୁ ଆମ ଘରର ପାଇଟିଆଳ ଯେଉଁମାନେ ବିଲବାଡ଼ିରେ କାମ କରନ୍ତି, ସେମାନେ ଆସି ବଳଦକୁ ସୁନ୍ଦର ଭାବରେ ଗାଧେଇ ଦେଇଥିଲେ। ତାଙ୍କର ଯେଉଁ ଘଣ୍ଟି ଘାଗୁଡ଼ି ଯେଉଁଟା ସେମାନେ ସବୁବେଳେ ଲଗେଇ ନଥିଲେ, ଯାହା ଥିଲା ତାଙ୍କୁ ଲଗେଇ ଦେଇଥିଲେ। ତାଙ୍କ ଶିଙ୍ଘରେ ଆଉ ଗୋଡ଼ରେ ତେଲ ମାରି ଦେଇଥିଲେ। ଆଉ ଯେଉଁ ହଳ ଲଙ୍ଗଳ, ଯେଉଁ ଜୁଆଳି ଲଙ୍ଗଳ ନାଲି ମାଟିରେ ଲିପା ହେଇକି ଥୁଆ ହେଇଥିଲା। ଏସବୁ ପୂର୍ବ ଦିନରୁ ସରିଯାଇଥିଲା। ପରଦିନ ସକାଳୁ ଉଠିକି, ଆମେ ତ ବହୁତ ଭୋରୁ ଉଠି ଗାଧଉଥିଲୁ, ପରଦିନ ସକାଳୁ ଉଠିକି ଯେତେବେଳେ ସୋଦୁଅ ଗିନାଟା ମୋ ବଡ଼ ଯା ମୋ ହାତକୁ ଧରେଇ ଦେଲେ, କୋଠି ଦୁଆରେ କ'ଣ କରିବି, ମୁଁ ପୁରା କାବା ହେଇକି ଆଗ ରହିଗଲି। ଯାହାହେଲେ ଶାଶୁ ସେ ମା, ସେ ବୋଧେ ବୁଝିପାରିଲେ। ସେଠୁ ମୋତେ କହିଲେ, ଚିତା ପକାଇବାକୁ ଯାଉଛୁ? ମୁଁ କହିଲି ହଁ। ସେତେବେଳେ ଆମେ ମୁହଁ ଟେକିକି ପଚାରି ପାରୁନଥିଲୁ ଯେ ଏଇ କାମଟା ଆମେ କେମିତି କରିବୁ। ତାପରେ ମୁଁ ବି କେମିତି କହିବି ଯେ ମୁଁ ଜାଣିନି, ଅକ୍ଷୟ ତୃତୀୟା ଗୋଟେ ଏଡ଼େ ବଡ଼ ଦିନ, ମୁଁ ଜାଣିନି କ'ଣ କରିବି। ଯାହା ହଉ, ସେତିକିବେଳୁ ମୋ ଶାଶୁ ଆସି କହିଲେ, ଆ ମୁଁ କହିଦେବି। କହିଲେ, ଲକ୍ଷ୍ମୀ ପୂଜାରେ ଯେମିତି କୋଠି କଟା ହୁଏ, ଗୋଟେ କୋଠି କାଟେ। ଗୋଟିଏ କୋଠି କଟା ହେଲା, ତା ଭିତରେ ଦୀପ ଚିତ୍ର ହେଲା, ଲଙ୍ଗଳ ହେଲା, ଆଉ ସବୁ ଯାହା ଧାନ ଛିଞ୍ଚା ଏସବୁ ପଡ଼ିଲା। ଯାହା ବି ହଉ, ମୋର ଟିକେ ଚିତ୍ର ପ୍ରକାରେ ହୁଏ, ଭଲ ବୋଲି ତ କହିବିନି, ପ୍ରକାରେ ହୁଏ। ମୋତେ ଶାଶୁ ଯାହା ବତେଇଲେ ମୁଁ କରିଥିଲି। ଗୋଟିଏ ସୁନ୍ଦର ଡାଲା ବେତୁଲି ନାଲି ମାଟିରେ ନିପା ହେଇଥିଲା, ତା ଦେହରେ ସବୁ ବଡ଼ ଯା ଧଳା ଥୋପା ଥୋପା କରିଦେଇଥିଲେ। ସେଇଟା ବୋଧେ ମୋର ପରୀକ୍ଷା ନିଆଗଲା, ନୂଆ ବୋହୂଟେ ତ ମୁଁ, କେମିତି ଚିତା ଆସୁଛି। ମୁଁ ବି ଭିତରେ ଭାରି ଖୁସି ହେଲି ଯେ ମୋତେ ଯାହା ବତେଇ ଦେଲେ ମୁଁ ସେ ଚିତାକୁ ସୁନ୍ଦର ଭାବରେ କରିପାରିଥିଲି। ସେତେବେଳକୁ ନଙ୍ଗଳ ଜୁଆଳିରେ ଥୋପ ପଡ଼ି ସାରିଥିଲା ଧଳା ଆମର ସୋଦୁଅରେ, ଆଉ ଗୋଟିଏ ଡାଲାରେ ସୁନ୍ଦର ଭାବରେ ବି ଥୋପା ଦିଆ ସରିଥିଲା। ଆଉ ମୋ ଦେଢ଼ଶୁର ଗାଧେଇ ପାଧେଇ ଭଲ ଲୁଗା ଖଣ୍ଡେ ପିନ୍ଧି ସାରିଥିଲେ। ଆଉ ସବୁ ପାଇଟିଆଳ ମାନେ ବି ଆସି ସାରିଥିଲେ। ସେମାନଙ୍କ ପାଇଁ ନୂଆ ଧୋତି ଆଉ ଗାମୁଛା ଖଣ୍ଡେ ଖଣ୍ଡେ ରଖା ହେଇଥିଲା, ସେମାନେ ସବୁ ପିନ୍ଧିଲେ। ଦିହଳ ବଳଦ ରେଡ଼ି ହେଇକି ବାହାରିଲେ। ଗୋଟିଏ ବେତୁଲି ଦେହରେ ଗୋଟିଏ କଳ ଭଲ ନୋଟା ମଜାମଜି ହେଇକି ଢାଳେ ପାଣି, ତାଳସଜ, ଆମ୍ବ, ଖଜୁରୀ, ନଡ଼ିଆଟିଏ, ଧୂପକାଠି, କଦଳୀ, ଆଉ ଆମର ମାଣବସାରେ ଯେଉଁ ସୁନା ଟିକକ ଲାଗେ ଲକ୍ଷ୍ମୀ ସାଆନ୍ତାଣୀକୁ, ସେଇ ସୁନା, ଧାନ ଗଉଣୀରେ ଧାନ ଆଉ ଅନୁକୂଳ ଧାନ ଏସବୁ ଦିଆ ହେଇକିରି ଗୋଟେ ଓଢ଼ଣୀ ପାଟ କନାରେ ସେ ଟୋକେଇ ଟିକେ ଘୋଡ଼ିଆ ହେଲା। ଦି ପାଇଟିଆଳ ବଳଦ ଧରିଲେ, ମୋ ଦେଢ଼ଶୁର ସେଇ ଟୋକେଇ ଟିକେ ମୁଣ୍ଡରେ ମୁଣ୍ଡେଇଲେ, ଆମେ ସବୁ ଶଙ୍ଖ ହୁଳହୁଳି ପକେଇଲୁ, ସେ ଘରୁ ବାହାରିକି ଗଲେ। ଏବେ ସେଇ କଥା କହିଲେ ମୋତେ ମାନେ ବହୁତ ଦୁଃଖ ବି ଲାଗୁଛି ଯେ ଆମେ ଏବେ ଧାଇଁକିରି ଲାଇନ୍ ଲଗାଉଛେ ସୁନା ଦୋକାନରେ, ଆମ ପ୍ରତି ଲକ୍ଷ୍ମୀ ପ୍ରସନ୍ନ ହେବେ ବୋଲି ଆମେ କେତେ ସୁନା କିଣିବା। ସୁନା କିଣନ୍ତୁ, ଆମକୁ ବି ମୋ ଶାଶୁ କହନ୍ତି, ମୁଁ ବି ସେଥିପାଇଁ ଆଜି ସେଇ କଥା ମନେ ପକେଇକି ମୁଁ ବି ଟିକେ ସୁନା ତ ମୁଁ ପିନ୍ଧିବାକୁ ଭଲ ପାଏନି। ମୁଁ ଆଗରୁ କହିଛି, ମୋ ବାପା ବୋଉ ଗାନ୍ଧୀବାଦୀ ଥିଲେ, ସେମାନେ ମୂଳରୁ ସୁନା ପିନ୍ଧୁନଥିଲେ। ମୁଁ ଟିକେ ଟିକେ ପିନ୍ଧେ, କେତେବେଳେ ମନ ହେଲେ ପିନ୍ଧେ, ନହେଲେ ମୋର ସୁନା ପ୍ରତି ଗୋଟେ ଲାଳସା ବା ଆଗ୍ରହ ସେମିତି ନାହିଁ। ମୋ ଶାଶୁ ଆମକୁ କହନ୍ତି ଯେ ଜିନିଷ ଲଗେଇ ପକାଅ। ସେତେବେଳେ ଗହଣା ବୋଲି କହୁନଥିଲେ, ଜିନିଷ ଲଗେଇ ପକାଅ, ଅଳତା ଲଗେଇ ପକାଅ, ଭଲ ଶାଢ଼ୀ ପିନ୍ଧ, ଯାଇକି ମୁଣ୍ଡିଆ ମାର। ଗୋଟେ ଚାଷୀ ପରିବାରର ଭଲ ଚାଷ ହେବାଟା ସାରା ବର୍ଷ ପାଇଁ ଆମର ଲକ୍ଷ୍ମୀଙ୍କର ଆଶୀର୍ବାଦ ବୋଲି ଧରାଯାଉଥିଲା। ସେଇଥିପାଇଁ ଆମେ ସାଜିସୁଜି ହେଇକି ରୋଷେଇ କରୁଥିଲୁ, ଅରୁଆ ରୋଷେଇ ହେଉଥିଲା। ସେମାନେ ବିଲରୁ ଫେରିଲେ ସମସ୍ତେ ଘରେ ଖାଉଥିଲେ, ଆନନ୍ଦରେ ସେ ଦିନଟି କଟୁଥିଲା। ଏବେ ଆଉ ଚାଷ ପରମ୍ପରା ନାହିଁ। ବଳଦମାନେ ଅଭିଶପ୍ତ ପାଲଟି ଯାଇଛନ୍ତି। ସେମାନଙ୍କୁ ଆଉ କିଏ ଗାଧେଇ ଦେବ ନା ତାଙ୍କ ଶିଙ୍ଘରେ ଖୁରାରେ ତେଲ ହଳଦୀ ମାରିକିରି ଘଣ୍ଟି ଘାଙ୍ଗୁଡ଼ିରେ ସଜେଇବ? କେତେ ପରିବର୍ତ୍ତନ ଆମର ହେଇଯାଉଛି। ମୋ ମନର ଏ ବ୍ୟଥା ଯାହା ମୁଁ 39 ବର୍ଷ ଥରେ ଏଇ ଘରେ ପ୍ରଥମ ଥର ପାଇଁ ଅନୁଭବ କରିଥିଲି ଆଉ କରିକି ଭାରି କୃତକୃତ୍ୟ ହେଇଥିଲି ଯେ ଏମିତି ଚାଷ ହୁଏ। କାହିଁକିନା ମୁଁ ମକା ଗଛ ଛଡ଼ା, ମକା, ସୋରିଷ, ମାଣ୍ଡିଆ ଗଛ ଛଡ଼ା ମୁଁ ଧାନ ଗଛ ଦେଖିନଥିଲି।
ଆଉ ଅକ୍ଷୟ ତୃତୀୟା ବା କେମିତି ଜାଣିଥାନ୍ତି ଏଇଠି? କିନ୍ତୁ ତାପରେ ଧାନ ଆସିଲା, ଖଳାବାରି ନିପା ହେଲା, ଖଳାବାରିରେ ଝୋଟି ପଡ଼ିଲା, କଳେଇ ଆସି ଥୁଆ ହେଲା, ମାଣ ବସିଲା, କଳେଇରୁ ନୂଆ ଧାନ ଆସି କେମିତି ମାଣ ବସିଲା, ସବୁ କିଛି ମୁଁ ଗୋଟେ କୃଷିଭିତ୍ତିକ ପରିବାର ସହିତ ସଂଶ୍ଳିଷ୍ଟ ହୋଇକି ରହିଥିଲି। ଧୀରେ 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 ପୁଣି ଏଇ ସମୟ ପରିବର୍ତ୍ତନ ହେଲା। ଏବେ ଆଉ ଏ ଗାଁରେ ବି ଚାଷ ହେଉନାହିଁ। ଆଜି ବେଶୀ ଦୁଃଖ ଲାଗିଲା ମୋତେ ଯେ ମାଣବସାଟିଏ, ଅକ୍ଷୟ ତୃତୀୟାଟିଏ ପୂର୍ବ ଦିନରୁ ଘର ଗାଁଟା ଯେମିତି ସୁବାସିତ ହେଇଯାଏ। ସକାଳୁ ଉଠିଲା ମାନେ ବିଭିନ୍ନ ଘରୁ ବିଭିନ୍ନ ସମୟରେ ଶଙ୍ଖ ହୁଳହୁଳି ଶବ୍ଦ ଶୁଭେ, ଦାଣ୍ଡ ଦୁଆର ଅଗଣା ବାରି ସବୁ ପରିଷ୍କାର ହେଇଥାଏ, ଗୋଟେ ଭିନ୍ନ ପରିବେଶ। ଏବେ ଆଉ ସେସବୁ ନାହିଁ, କାହିଁକି ନା ଆମେ ଚାଷଠାରୁ ପୁରା ଦୂରେଇ ଯାଇଛେ। ଅନ୍ୟ ଦୂର ଗାଁ କଥା ମୁଁ କହିପାରୁନି, ଯେହେତୁ ମୁଁ ଭୁବନେଶ୍ୱର ଉପକଣ୍ଠ ଗୋଟେ ଗାଁରେ ରହିଛି। ଏଇଠି ବର୍ତ୍ତମାନ ଅକ୍ଷୟ ତୃତୀୟା କେବଳ ଆମ ପାଇଁ ଚାଷୀ ଭିତ୍ତିକ ପର୍ବ ହିସାବରେ ଗୋଟେ ସ୍ମୃତି। କିନ୍ତୁ ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ଭୁବନେଶ୍ୱରର ସୁନା ଦୋକାନ ମାନଙ୍କରେ ପ୍ରବଳ ଭିଡ଼, ଏଇଟା ଆମେମାନେ ସମସ୍ତେ ଜାଣିଛେ। ଆଉ ଆମ ପରପିଢ଼ିର ପିଲାମାନେ, ମୁଁ ଭାବିଲି ପିଲାମାନଙ୍କୁ ଏଇଠି ବସେଇକି କହିବି, ସେମାନେ ତ ଏହାର କିଛି ଅର୍ଥ ବୁଝିବେନି। ସେମାନଙ୍କ ବୟସ ହେଲା ବେଳକୁ ଏ କଥା ବୁଝିବାକୁ ହୁଏତ ମୁଁ ନଥିବି। ତେଣୁ ମୁଁ ମନର କଥାଟା ଆପଣମାନଙ୍କ ସାଙ୍ଗେ ବାଣ୍ଟି ଦେଇଥିଲେ ସେମାନେ ହୁଏତ କାଲି ସକାଳେ ଏଇଟା ଶୁଣିପାରିବେ ଯେ ଆମ ମା ବା ଆମ ଆଈ ଏଇ କଥା ଦୁଃଖ କରିକି କହୁଥିଲା। ଏବେ ଏଇ ସହର ଉପକଣ୍ଠ ଗାଁଟି ଆଉ ଚାଷୀଭିତ୍ତିକ ଗାଁ ହେଇକି ନାହିଁ। ଏଠି ଘର ଭଡ଼ା ହେଉଛି ମୁଖ୍ୟ ଉପାର୍ଜନ। ଛୋଟକାଟିଆ ଦୋକାନ ଖଣ୍ଡ କଲେ ଚଳିଯାଉଛି। କେହି ଆଉ ବିଲବାଡ଼ି ମାଟି କାଦୁଅକୁ ଯିବାକୁ ଇଚ୍ଛା କରୁନାହାନ୍ତି। ଆମ ସ୍ମୃତିରେ ହିଁ ରହିଯାଇଛି ଆମର ଅକ୍ଷୟ ତୃତୀୟା। ସେଇଥିପାଇଁ ମୁଁ ଆପଣମାନଙ୍କୁ ମୋର ଅନୁରୋଧ, ଯଦିଓ ସହରୀକରଣ ହେବ, ସମାଜରେ ପରିବର୍ତ୍ତନ ହେବ, ସମୟକୁ ନେଇକି ତ ବହୁତ କିଛି ବଦଳିବ, ଅନ୍ତତଃ ଆମ ପିଲାମାନେ ନ ଭାବନ୍ତୁ ନଗି ଦ୍ୱାରା ଧାନ ଗଛରୁ ଧାନ ତୋଳାଯାଏ। ସେଇ ଭୁଲ ଧାରଣା ଅନ୍ତତଃ ତାଙ୍କର ନ ରହୁ। ସେ ବାସ୍ତବରେ ଧାନ ଚାଉଳ କେମିତି କ'ଣ, ଅନ୍ତତଃ ଆମେ ଯେମିତି ନାଚ ସିନେମା ଟିକେ ତାଙ୍କୁ ଦେଖିବାକୁ ନେଉଛେ, ସେମିତି ବିଲକୁ ନେଇକି ଆପଣମାନେ ତାକୁ ଗଛ ଦେଖାନ୍ତୁ, ଧାନ ଗଛ ଚିହ୍ନାନ୍ତୁ। ବା ଆମର ମୁଖ୍ୟ ଖାଦ୍ୟ ଶସ୍ୟ ହେଉଛି ଧାନ, ଆଉ ତାର କେତେ କିସମ ଥାଏ, ଧାନରୁ ଚାଉଳ କେମିତି କରାଯାଏ, ଗୋଟେ ଧାନ ଗଜାରୁ ଚାଉଳ ପର୍ଯ୍ୟନ୍ତ ଆମର ଏଇ ଦୀର୍ଘ ଯାତ୍ରା ସମ୍ପର୍କରେ ଅନ୍ତତଃ ଆମେ ଆମ ପିଲାମାନଙ୍କୁ କହିବା। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ମୁଁ ରହିଲି ତାହେଲେ ମୋର ତ ଆଉ କିଛି କାମ ନାହିଁ, ମୁଁ ନିଶ୍ଚୟ ପିଲାମାନଙ୍କୁ ବିଲକୁ ନେବି। ଆଉ ଏଠି ବଳଦ ଶଗଡ଼ ଦେଖେଇବାକୁ ଚାହିଁଲେ ବି ମୁଁ ସେମାନଙ୍କୁ ଦେଖେଇ ପାରୁନି, ମୁଁ ସେମାନଙ୍କୁ ଦେଖେଇବି। ମୁଁ ସମସ୍ତଙ୍କୁ ଅନୁରୋଧ, ବିଶେଷ କରି ଆମ ନୂଆ ପିଢ଼ିର ମା ବାପାମାନଙ୍କୁ ଅନୁରୋଧ ଯେ ସେମାନେ ପିଲାମାନଙ୍କୁ ପ୍ରକୃତି ସହିତ ଯୋଡ଼ନ୍ତୁ। ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କଲେ ଆଉ ହେଇ ଆସିଗଲେଣି କୋଉଠି ବୋଧେ ଖୋଜି ଖୋଜି। ଆସ ଏଇଠି ମୋ ପାଖକୁ ପଳେଇ ଆସ ସବୁ ଟିକେ ଆସରେ, ଫେରିଗଲେ। ଆଉ ସମସ୍ତେ ଏତିକି ମନେ ରଖନ୍ତୁ ଯେ ପ୍ରକୃତିକୁ ବାଦ ଦେଇକି ମଣିଷ ଜୀବନ କେବେ ସମ୍ଭବ ନୁହେଁ। ଆଉ କୃଷି ନିଶ୍ଚୟ ରହିବ, କାହିଁକିନା ଆମର ମୂଳ ଉପଜୀବ୍ୟ ହେଉଛି ଫଳ ବା ଶସ୍ୟ ବା ଆମର ପ୍ରକୃତ ଖାଦ୍ୟ। ତେଣୁ ସେସବୁ ଆମର ରହିବ। ସେଇ ପ୍ରତି ପିଲାମାନଙ୍କୁ ଟିକେ ପରିଚିତ କରାନ୍ତୁ। ଆଜିର ଏଇ ପବିତ୍ର ଦିନରେ ଆପଣମାନଙ୍କୁ ଏତିକି ମୋର ବିନମ୍ର ଅନୁରୋଧ। ନମସ୍କାର।